ପିଲାମାନେ, ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଗୋଟେ ଦ୍ୱିଘାତୀ ସମୀକରଣକୁ କିପରି ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ତାକୁ ସମାଧାନ କରିବା। ଆଜି ଆସ ଦେଖିବା ଡାଇରେକ୍ଟ ସୂତ୍ର ପ୍ରୟୋଗ କରି କିପରି ତାର ଆମେ ସମାଧାନ। ଆମେ ଗୋଟେ ସମୀକରଣ ମନେକର ଯୋଉ ଦିଆହେଇଛି ସେଇ 2x square minus 9x plus 4 equal to 0।
0।
ଏଇ ସମୀକରଣକୁ ଆମେ ଏବେ ଡାଇରେକ୍ଟ ସୂତ୍ର ପ୍ରୟୋଗ ମାଧ୍ୟମରେ କିପରି ସମାଧାନ କରିବା ଆସ ଦେଖିବା। ଆମେ ସୂତ୍ରରେ ଜାଣିଛେ ଯେ x ର ଭ୍ୟାଲୁ ସୂତ୍ର ଜାଣିଛେ minus b plus or minus b square minus 4ac by 2a। ଏଇ କଥା ଆମେ ଜାଣିଛେ। ତ ପ୍ରଥମେ ଆମେ ସମୀକରଣ ଲେଖି ସାରିଲା ପରେ ତାର a କିଏ, b କିଏ, c କିଏ ଆଗେ ପ୍ରଥମେ ବାହାର କରିଦେବା। ତ ଏଇ ସମୀକରଣ a କିଏ?
2।
2। B କେତେ?
Minus 9।
Minus 9, plus 9 ନୁହେଁ। ଆମେ ଜାଣିଛେ ତାର ମୂଳ ସମାଧାନ ଯୋଉ ସମୀକରଣର ମୂଳ ରୂପ କଣ ନା ax square plus bx plus c equal to 0। ତେଣୁ b ହେଲା କେତେ? ମାଇନସ୍ 9, ଆଉ ଏଠି c ହେଲା କେତେ?
4।
4। ଆମେ ଜାଣିଛେ ସୂତ୍ର କଣ ନା x equal to minus b plus or minus b square minus 4ac by 2a।
b 2a।
ଏବେ ଆମେ ଡାଇରେକ୍ଟ a ର ଭ୍ୟାଲୁ, b ର ଭ୍ୟାଲୁ, c ର ଭ୍ୟାଲୁ ପକେଇ ବାହାର କରିବା ଆଉ ଆମେ ସମାଧାନ ପାଇଯିବା। କିନ୍ତୁ ସେସବୁ କାମ ନ କରିକି ଆମେ କଣ କରିବା, ପ୍ରଥମେ ସର୍ଟକଟ ରେ ଏଇ ଜିନିଷଟା ବାହାର କରିବା, b square minus 4ac ର ରୁଟ ଓଭର। ଏଇଟା ଯଦି ଆମେ ପ୍ରଥମେ ବାହାର କରିଦଉଛେ, ଆମେ ସମାଧାନ କରିବା ଆଉ ଟିକେ ସହଜ ହେଇଯିବ, ହେଲା କି ନାହିଁ? ତ ଆମେ ପ୍ରଥମେ ଆସ ଦେଖିବା b square minus 4ac କେତେ ବାହାରୁଛି। ତ b square minus 4ac equal to ପ୍ରଥମେ ବାହାର କରିଦେବା। ତ b ଜାଗାରେ କେତେ ଅଛି? ମାଇନସ୍ 9। ତ ମାଇନସ୍ 9 ର ସ୍କୋୟାର ମାଇନସ୍ 4ac, a ଜାଗାରେ ଅଛି 2 ଆଉ c ଜାଗାରେ ଅଛି 4।
4।
ମାଇନସ୍ 9 ର ସ୍କୋୟାର କେତେ?
ପ୍ଲସ୍ 81।
81। ମାଇନସ୍ ଏଟା କେତେ ହବ? 4 ଦୁନେ 8, 8 ଚଉ 32। ତ 81 ମାଇନସ୍ 32 କେତେ ହେଇଯିବ?
49।
49। ଆମକୁ b square minus 4ac equal to ମିଳିଗଲା କେତେ?
49।
49। ଆମେ ତାପରେ ଡାଇରେକ୍ଟ ସୂତ୍ର ପକେଇ ପାରିବା ଯେ ଆଲଫା ଇକ୍ୱାଲ ଟୁ କେତେ ନା minus b plus b square minus 4ac ର root over by 2a, that is equal to minus b କେତେ?
2a। Minus
minus of minus 9, ତେଣୁ ସେଟା କେତେ ହେଇଯିବ? ପ୍ଲସ୍ 9। ଆମେ 10 କ୍ଲାସ ରେ ପଢୁଛେ, ତେଣୁ କିଛି ଷ୍ଟେପ ଓମିଟ କରିକି ଯିବା। ପ୍ଲସ୍ ଏଠି b square minus 4ac ଆମେ କେତେ ପାଇଛେ?
49।
49। ତ ଡାଇରେକ୍ଟ ତାର root over of 49 by 2a, 2 into 2 4 ହେଲା କି?
4।
ତ that is equal to କେତେ ହବ ଦେଖ, 9 plus root over of 49 କେତେ? 7। ତ 9 7 16 by 4। ତ 16 by 4 ଏଟା ଇକ୍ୱାଲ ଟୁ କେତେ ହେଇଯିବ ନା 16 by 4। ଆଉ 4 କାଟିଦେଲେ ଟୋଟାଲ ସମାଧାନ ଆସିବ 4। ଆଉ ଗୋଟେ ଅଛି ବିଟା। ତ ଆମେ ବିଟାକୁ ଲେଖିବା beta equal to minus b minus b square minus 4ac by
b square 2a।
2a।
2a, that is equal to ଠିକ ସେଭଳିଆ minus b ଅର୍ଥ minus of minus 9, that is equal to plus 9 minus b square minus 4ac ର root over କେତେ ଅଛି? 49 ର root over by 2a equal to 4 4 2a, a ଜାଗାରେ 2 ଅଛି, 2 ଦୁନେ 4। ତ ଏଟା କେତେ ହେଇଗଲା ନା 9 minus 49 ର root over ହେଲା 7 by 4। ତ 9 minus 7 2 by 4, that is equal to 1 by 2।
1 by 2।
ତାପରେ ତଳକୁ ଲେଖିପାରିବ ଅତଏବ alpha beta equal to 4 comma 1 by 2 ଏଭଳିଆ ଲେଖିପାରିବ, ବା ନିର୍ଣ୍ଣୟ ସମାଧାନ ହେଲେ 4 ଓ 1 by 2।